ଶିଶୁଙ୍କ ବେକରେ ଏବେ ମୃତ୍ୟୁ ଫାସ। ଆଜ୍ଞା ହଁ, କୋରାପୁଟର ଶିଶୁ ମୃତ୍ୟୁ ଘଟଣା ଏଯାଏଁ ଓଡ଼ିଶାବାସୀଙ୍କ ମନରୁ ବିଭୀଷିକା ଛାଡ଼ିନି। କିନ୍ତୁ 2015 ମସିହାର ଏହି ଘଟଣା ଯେତିକି ହୃଦୟ ବିଦାରକ, ସେତିକି ଲୋମ ଟାଙ୍କୁରା ଓ ଛାତି ଥରା ମଧ୍ୟ। କଟକ ସ୍ଥିତ Sardar Vallabhbhai Patel Post Graduate Institute of Paediatric, ଯାହା ଶିଶୁ ଭବନ ନାଁରେ ପରିଚିତ, ସେଠାରେ 20 ଦିନ ଭିତରେ ଜଣକ ପରେ ଜଣେ କରି 65 ଶିଶୁ ମା କୋଳରୁ ସବୁଦିନ ପାଇଁ ବିଦାୟ ନେଇଥିଲେ। ଏହି ଶିଶୁମାନେ ସୁସ୍ଥ ହେବାକୁ ଆସିଥିଲେ, କିନ୍ତୁ ଶବ ହୋଇଫେରିଲେ। ଏହାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ପରେ ରାଜନୈତିକ କଡ଼ ଲେଉଟାଉଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ରାଜନୈତିକ କର୍ମୀମାନଙ୍କର ଘନ ଘନ ଗସ୍ତ ଏହାକୁ ଏକ ବଡ଼ ଜନ ଅଶାନ୍ତିରେ ବଦଳାଇଥିଲା। ତଥ୍ୟ ଆଡ଼େଇବାରେ ସାମ୍ନାକୁ ଆସିଥିଲା ଯେ ବହୁ ବିସ୍ଫୋରକ ତଥ୍ୟ। 2015ରେ ଏଠାରେ ଭର୍ତ୍ତି ହୋଇଥିବା 11,250 ଶିଶୁଙ୍କ ମଧ୍ୟରୁ ଆଖି ବୁଜିଥିଲେ 965 ଶିଶୁ। ସେହିପରି 2014 ମସିହାରେ 18,271 ଶିଶୁଙ୍କ ମଧ୍ୟରୁ ଶେଯରୁ ଉଠିନଥିଲେ 1522 ଜଣ ଶିଶୁ। 2013 ମସିହାରେ ଭର୍ତ୍ତି ହୋଇଥିବା 12,683 ଶିଶୁଙ୍କ ମଧ୍ୟରୁ ସବୁଦିନ ପାଇଁ ଆଖି ବୁଜିଥିଲେ 1033 ଶିଶୁ। ଶିଶୁ ଭବନରେ କାହିଁକି ଯମ ଭବନ ପାଲଟିଲା, ତାକୁ ନେଇ ଲମ୍ବା ବିତର୍କ ମଧ୍ୟ ଆରମ୍ଭ ହୋଇଥିଲା। 20 ଦିନ ଭିତରେ 65 ଶିଶୁଙ୍କ ମୃତ୍ୟୁ ସେପ୍ଟିସେମିଆ ଓ ନିମୋନିଆ କାରଣରୁ ହୋଇଥିବା ନେଇ ଶିଶୁ ଭବନ କର୍ତ୍ତୃପକ୍ଷ ସଫେଇ ଦେଇଥିବା ବେଳେ ଏହାର ଦୁର୍ବଳ ଚିକିତ୍ସା ଭିତ୍ତିଭୂମି ଓ ଦକ୍ଷ କର୍ମଚାରୀଙ୍କ ଅଭାବ ତଥା ଚିକିତ୍ସାରେ ଅବହେଳା ହିଁ ଶିଶୁଙ୍କ ପାଇଁ କାଳ ଫାସ ବୋଲି ଅଭିଭାବକମାନେ କୋହଭରା ପ୍ରତିକ୍ରିୟା ଦେଇଥିଲେ। ଏମିତି ଗୋଟିଏ ଘଟଣା ନୁହେଁ, ମାଳ ମାଳ ଘଟଣା। ମୟୂରଭଞ୍ଜରୁ ମାଲକାନଗିରି, ସୁବର୍ଣ୍ଣପୁରରୁ ସୁନ୍ଦରଗଡ଼, କେଉଁଝରରୁ କୋରାପୁଟ ଓ ନୟାଗଡ଼ରୁ ରାୟଗଡ଼ା, ସବୁଠି ଏବେ ଡାକ୍ତରୀ ଅବହେଳାକୁ ନେଇ ଶିଶୁ ମୃତ୍ୟୁର ମାଳ ମାଳ ଅଭିଯୋଗ ଆସୁଛି। ଠିକ୍ ସମୟରେ ଚିକିତ୍ସା ନ ପାଇ ଅନେକ ନିରୀହ ଶିଶୁଙ୍କ ଜୀବନ ଅକାଳରେ ଶେଷ ହେଉଛି। ଗତ କିଛି ବର୍ଷ ମଧ୍ୟରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହା ରାଜ୍ୟର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ବାଲେଶ୍ୱରର ଏକ ହୃଦୟ ବିଦାରକ ଘଟଣା ଚଳିତ ବର୍ଷ ଦେଖିବାକୁ ମିଳିଛି। 11 ବର୍ଷୀୟ ଶେଖ ହାଲିମ ନାମକ ଜଣେ ଶିଶୁଙ୍କୁ ଗୋପୀକିଶନ ଭଟ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଘୋଷଣା କରାଯାଇଥିଲା। କିନ୍ତୁ ପରିବାର ଲୋକେ ଶିଶୁଟିର ଶରୀରରେ ଶ୍ୱାସକ୍ରିୟା ଓ ଗତିକୁ ଦେଖି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଓ ସ୍ଥାନୀୟ ଲୋକେ ଡାକ୍ତରଙ୍କ ଅବହେଳାକୁ ଦାୟୀ କରି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ସେହିପରି ଗତ ମେ ମାସରେ ତ୍ରୁଟିପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କାରଣରୁ ଗର୍ଭସ୍ଥ ଶିଶୁକୁ ହରାଇ ଏକ ଦମ୍ପତି ଭଦ୍ରକ ଚାନ୍ଦବାଲି ରାସ୍ତାରେ ମୃତ ଭ୍ରୂଣକୁ କପଡ଼ାରେ ଗୁଡ଼ାଇ ବସି ରହିଥିଲେ। ସେପରି 2022 ମସିହାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନ ମଧ୍ୟରେ 13 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ପରିବାରର ଅଭିଯୋଗ ଥିଲା ଯେ ଡାକ୍ତରଙ୍କ ଅନୁପସ୍ଥିତି ଓ ଶିଶୁ ଯତ୍ନ ଚିକିତ୍ସା କେନ୍ଦ୍ରରେ ଅମ୍ଳଜାନ ଭଳି ମୌଳିକ ସୁବିଧାର ଅଭାବ କାରଣରୁ ଘଟିଥିଲା ଏତେ ବଡ଼ ଦୁଃଖଦ ଘଟଣା। ତତ୍କାଳୀନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଏକ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, କିନ୍ତୁ ଏହି ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରିଲା ନାହିଁ। ଉପକୂଳଠାରୁ ଉପାନ୍ତ ସବୁଠି ଆସିଛି ସମାନ ଅଭିଯୋଗ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2025 ମସିହାରେ ଜଣେ 9 ବର୍ଷୀୟ ଶିଶୁଙ୍କ ମୃତ୍ୟୁ ରକ୍ତ ସଞ୍ଚାରଣରେ ବିଳମ୍ବ ଯୋଗୁଁ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ସେହିପରି 2008 ମସିହାରେ ପାରଳା ଖେମୁଣ୍ଡିରେ ଜଣେ 3 ବର୍ଷୀୟ ଶିଶୁଙ୍କ ମୃତ୍ୟୁ ଡାକ୍ତରଙ୍କ ଅନୁପସ୍ଥିତି ଓ ପ୍ରଭାବୀ ଚିକିତ୍ସା ଅଭାବ ଯୋଗୁଁ ହୋଇଥିଲା। ମାର୍ଚ୍ଚ 31, 2025 ମସିହାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଥିବା ନେଇ ଅନେକ ଅଭିଯୋଗ ଉଠିଥିଲା। ବାରମ୍ବାର ତାଙ୍କ ଅଭିଭାବକ ଆଉ ପରିବାରବର୍ଗ ଏଭଳି ଅଭିଯୋଗ ଆଣିଥିଲେ। ଗର୍ଭ ବେଦନା ହେବାରୁ ପ୍ରଶାନ୍ତ ବିଷୋୟୀ ନିଜ ପତ୍ନୀ ଅମୃତାଙ୍କୁ ଉମରକୋଟ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ସେ ଡାବୁଗାଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଗୁଗୁଲରୁ ସର୍ଚ୍ଚ କରି ଇଞ୍ଜେକ୍ସନ ଲେଖିଥିଲେ ଓ ଇଞ୍ଜେକ୍ସନ ଦେବାର ଅଳ୍ପ ସମୟ ମଧ୍ୟରେ ଅମୃତାଙ୍କ ମୃତ୍ୟୁ ଘଟିଥିବା ନେଇ ସେତେବେଳେ ଝଡ଼ ଉଠିଥିଲା। ଦୁର୍ବଳ ଭିତ୍ତିଭୂମି, ବିପର୍ଯ୍ୟସ୍ତ ବ୍ୟବସ୍ଥା, ଡାକ୍ତରୀ ଅବହେଳା ପାଇଁ ଶିଶୁ ମୃତ୍ୟୁର ଘଟଣାଗୁଡ଼ିକର ବ୍ୟବସ୍ଥା ଥିବା ତ୍ରୁଟିକୁ ସ୍ପଷ୍ଟ ଭାବରେ ସୂଚାଉଛି। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ଅନେକ ସମସ୍ୟା ରହିଛି। ଗ୍ରାମାଞ୍ଚଳରେ ନର୍ସଙ୍କ ଅଭାବ, ଅପର୍ଯ୍ୟାପ୍ତ ଅମ୍ଳଜାନ, ଔଷଧ ସୁବିଧା, ଆବଶ୍ୟକ ପାରାମେଡିକାଲ କର୍ମୀ ଓ ଅଭିଜ୍ଞ ଫାର୍ମାସିଷ୍ଟଙ୍କ ଅଭାବ ସହିତ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ମୌଳିକ ଭିତ୍ତିଭୂମିର ଅଭାବ ଏହାର ମୁଖ୍ୟ କାରଣ। ଅନେକ ସମୟରେ ଡାକ୍ତରମାନେ କାର୍ଯ୍ୟର ଅବହେଳା କରୁଥିବା ଅଭିଯୋଗ ମଧ୍ୟ ଉଠିଛି। ଏହା ସହିତ ସରକାରୀ ଡାକ୍ତରଖାନାଗୁଡ଼ିକରେ ଦାୟିତ୍ୱବୋଧର ଅଭାବ ଏହି ସମସ୍ୟାକୁ ଆହୁରି ଜଟିଳ କରୁଛି। ଏଭଳି ଘଟଣା ଗୁଡ଼ିକ ପରିବାର ଉପରେ ମଧ୍ୟ ପ୍ରଭାବ ପକାଉଛି। ଏଇଭଳି ଘଟଣା କେବଳ ଏକ ଶିଶୁଙ୍କ ଜୀବନ ହାରିବା ନୁହେଁ, ଏହା ସମ୍ପୃକ୍ତ ପରିବାରର ମାନସିକ ଓ ଆର୍ଥିକ ସ୍ଥିତିକୁ ମଧ୍ୟ ଭାଙ୍ଗି ଦେଉଛି। ପିତାମାତାଙ୍କ ପାଇଁ ଏହା ଏକ ଅସହ୍ୟ କ୍ଷତି। ଅନେକ ପରିବାର ନ୍ୟାୟ ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସମାଧାନ କ'ଣ? ଏହି ସମସ୍ୟାର ସମାଧାନ ପାଇଁ ସରକାର ସ୍ୱାସ୍ଥ୍ୟ ବିଭାଗକୁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ। ଡାକ୍ତର ଓ କର୍ମଚାରୀ ନିଯୁକ୍ତି, ଗ୍ରାମାଞ୍ଚଳରେ ଅଧିକ ଡାକ୍ତର ଓ ନର୍ସଙ୍କ ସହିତ ଗ୍ରାମୀଣ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଆବଶ୍ୟକ ବଜେଟ୍ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ପ୍ରତି ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ଶିଶୁ ରୋଗ ବିଶେଷଜ୍ଞ ନିୟୋଜିତ ହୁଅନ୍ତୁ। ସରକାରୀ ହସ୍ପିଟାଲ ଗୁଡ଼ିକରେ ଆଧୁନିକ ଉପକରଣ, ସମସ୍ତ ପ୍ରକାର ପରୀକ୍ଷଣ ବ୍ୟବସ୍ଥା ଓ ପରାମର୍ଶ ସେବା ଯଥାଶୀଘ୍ର କରାଯିବାର ଆବଶ୍ୟକ ଅଛି। ତେବେ ଯେତେବେଳେ ଦାୟିତ୍ୱବୋଧର ପ୍ରଶ୍ନ ଆସେ, ସେତେବେଳେ ଚିକିତ୍ସା ଅବହେଳା କରୁଥିବା ଡାକ୍ତର ଓ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ବି ଯଥେଷ୍ଟ ଆବଶ୍ୟକ ଅଛି। ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଅଧିକାର ସମ୍ପର୍କରେ ସଚେତନ କରାଯାଉ। ଓଡ଼ିଶାର ଚିକିତ୍ସା ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ଏକ ଗମ୍ଭୀର ସମସ୍ୟା ହୋଇଛି। ଏହା କେବଳ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ତ୍ରୁଟିକୁ ସୂଚାଇ ନାହିଁ, ବରଂ ଆମ ସମାଜର ନୈତିକ ଦାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ଶିଶୁଙ୍କ ଜୀବନ ହେଉଛି ଅମୂଲ୍ୟ ଏବଂ ତାଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସରକାର, ସ୍ୱାସ୍ଥ୍ୟ ବିଭାଗ ଓ ଜନସାଧାରଣଙ୍କ ମିଳିତ ପ୍ରୟାସ ଦ୍ୱାରା ହିଁ ଏହି ଦୁଃଖଦ ଘଟଣାଗୁଡ଼ିକୁ ରୋକାଯାଇପାରିବ। ତେବେ ଏଇଭଳି ବିକଳ ସ୍ୱାସ୍ଥ୍ୟ ସେବାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଭିଡ଼ିଓକୁ ସେୟାର କରି ଅଧିକରୁ ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଯାହାଫଳରେ ଆମର ଏଇ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିପାରିବ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।